ହର ହର ମହାଦେବ। ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ଯୋଡ଼ା ଶ୍ରାବଣର ମାସ ଚାଲିଛି। ଶ୍ରାବଣ ମାସ ହେଉଛି ଭୋଳା ବାବାଙ୍କର ପ୍ରିୟ ମାସ। ଏହି ମାସରେ ଆପଣ ଯାହା ବି ଦାନ ଧର୍ମ ପୁଣ୍ୟ କରିବେ, ଆପଣଙ୍କୁ ଫଳ ପ୍ରାପ୍ତ ହେବ। ବନ୍ଧୁଗଣ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯୋଡ଼ା ଶ୍ରାବଣ ମାସର ପ୍ରଥମ ମାସକୁ ଶିବଙ୍କର ପ୍ରିୟ ମାସ କୁହାଯାଏ ଓ ଯୋଡ଼ା ଶ୍ରାବଣର ଦ୍ୱିତୀୟ ମାସକୁ ବିଷ୍ଣୁଙ୍କର ପ୍ରିୟ ମାସ କୁହାଯାଏ। ତେଣୁ ଯୋଡ଼ା ଶ୍ରାବଣ ମାସକୁ ହରିହରଙ୍କର ମିଳନର ମାସ ମଧ୍ୟ କୁହାଯାଏ। ବନ୍ଧୁଗଣ, ଆପଣମାନେ ଯଦି ବହୁତ ଦୁଃଖ କଷ୍ଟରେ ଅଛନ୍ତି, ପଇସାର ଅଭାବ ଅଛି, ସବୁବେଳେ ଦୁଃଖ କଷ୍ଟ ରୋଗ ବ୍ୟାଧି ଲାଗି ରହିଛି, ତାହାହେଲେ ଏହି ଉପାୟଟିକୁ ନିଶ୍ଚୟ ଶୁଣି ନିଅନ୍ତୁ। ଶୁଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ଏହି ଉପାୟଟି କରିବା ଦ୍ୱାରା ଆପଣଙ୍କର ସବୁ ଦୁଃଖ କଷ୍ଟ, ରୋଗ,ପଇସାର ଅଭାବ ଦୂର ହୋଇଯିବ। ଏହି ଉପାୟଟିକୁ ଯୋଡ଼ା ଶ୍ରାବଣର 2 ମାସ ପ୍ରତିଦିନ କରିବେ। ଯଦି ମଝିରେ ଆପଣଙ୍କର ରଜସ୍ୱଳା ଧର୍ମ ଆସୁଛି, ତେବେ ଛାଡ଼ିପାରିବେ। ଯଦି କୌଣସି ସୂତକ ମୃତକ ଆସୁଛି, ତେବେ ଏହି ଉପାୟଟିକୁ ଛାଡ଼ିଦେବେ। ଏହାପରେ ପୁଣି ଥରେ କରିପାରିବେ। ଆପଣ ଏହି ଉପାୟଟିକୁ ନିଜ ଘରେ ହିଁ କରିବେ। ଆପଣ ଏହି ଉପାୟଟିକୁ ତୁଳସୀ ଗଛ ମୂଳରେ କରିବେ ନାହିଁ। ଆପଣଙ୍କର ଘରେ ଯାହା ବି ଫୁଲ ଗଛ ବା ବେଲ ଗଛ, ଶମି ଗଛ, ଗୋଲାପ ଗଛ, ଆପଣଙ୍କର ଯେକୌଣସି ଘରେ ଗଛ ଅଛି, ସେହି ଗଛ ମୂଳରେ ସେହି ମୂଳର ମାଟିରେ ଛୋଟ ଆକୃତିର ଶିବଲିଙ୍ଗ ବନାଇବେ। ଆପଣଙ୍କର ବୃଦ୍ଧା ଆଙ୍ଗୁଳିଠୁ ବି ଛୋଟ ଆକୃତିର ଶିବଲିଙ୍ଗ ବନାଇବେ। ଗୋଲ ଜଳାଧାରୀ କିଛି ବି ବନାଇବେ ନାହିଁ। ଏମିତି ଟିକେ ଶିବଲିଙ୍ଗ ଆକୃତିର ଉଠାଇଦେବେ। ପ୍ରଥମେ ଆପଣ ସେହି ଶିବଲିଙ୍ଗରେ ଛୋଟ ଢାଳରେ ପାଣି ନେଇ ଧୀରେ ଧୀରେ ସ୍ନାନ କରାଇବେ। ତାପରେ ଚନ୍ଦନ, ଧୂପ, ଦୀପ, ଚାଉଳ, ପୁଷ୍ପ, ବେଲପତ୍ର ଦେଇ ପୂଜା କରିବେ। ଆପଣଙ୍କର ଯାହା ବି ମନସ୍କାମନା କହି ପ୍ରଣାମ କରିବେ। 15 ମିନିଟ୍ ବା 20 ମିନିଟ୍ ଛାଡ଼ିଦେବେ। 15-20 ମିନିଟ୍ ହେବା ପରେ ପାଣି ନେଇ ସେହି ଗଛ ମୂଳରେ ହିଁ ପାଣି ଢାଳି ବିସର୍ଜନ କରି ମନୋକାମନା କହିଦେବେ। ଏମିତି 2 ମାସ କରିବେ। ପୂର୍ଣ୍ଣ ଭରସା ବିଶ୍ୱାସର ସହିତ ବନ୍ଧୁଗଣ, ଏହି ଉପାୟଟିକୁ କରନ୍ତୁ। ଭୋଳା ବାବା ଆପଣଙ୍କର ମନସ୍କାମନା ନିଶ୍ଚୟ ଭାବରେ ପୂରଣ କରିବେ। ଏହି 2 ମାସରେ ଭୋଳା ବାବା ଆପଣମାନଙ୍କୁ କ'ଣ ଦେଇଛନ୍ତି, କମେଣ୍ଟରେ ନିହାତି ଭାବରେ ଜଣାଇବେ। କମେଣ୍ଟରେ ହର ହର ମହାଦେବ ଅବଶ୍ୟ ଲେଖିବେ।